ଶିବରାତ୍ରି ଦିନେ ଗନୁ ଆମେ ପାହାଡ଼ ଉପରେ ଥିବା ଶିବ ମନ୍ଦିର, ହଦହଦା ଶିବ ମନ୍ଦିରକେ ପୂଜା କରବାର ଲାଗି। ଜୁହାର, ଜୟ ମା ସମଲେଇ। ଫେର୍ ଥରେ ସ୍ୱାଗତ କରୁଛେଁ ଗୋଟେ ଇଣ୍ଟରେଷ୍ଟିଂ ମିନି ବ୍ଲଗ୍ କେ। ଆମେ ରେଡି ଫେଡି ହେଇକରି ବାହାରି ଗନୁ ଶିବରାତ୍ରି ଦିନେ ଶିବ ମନ୍ଦିର କେ ପୂଜା କରବାର ଲାଗି, ସେଟା ଫେର୍ ହଦହଦା ଶିବ ମନ୍ଦିର କେ, ଯେନ୍ଟା କି ପାହାଡ଼ ଉପରେ ଅଛି। ଫାଇନାଲି ପହଞ୍ଚିଲା ପରେ ଆମର ଗୁଞ୍ଜନ କେ ଦେଖ କେନ୍ତା ହାଏ ବାଏ କହୁଛେ ଯେ। ଯେହେତୁ ଶିବ ମନ୍ଦିରଟା ପାହାଡ଼ ଉପରେ ଅଛେ ବେଲା ପାହାଡ଼ କେ ଚଢ଼ିକରି ପୂଜା କରବା ପଡ଼ବା। ତ ଚାଲୁନ୍, ଆପଣଙ୍କୁ ଦେଖଉଛେ କେନ୍ତା କରି ଯାଉଛୁ ଉପରକେ ଯେ। ଟିକେ ଉପରକେ ଚଢ଼ଲା ପରେ ସିଢ଼ି ବନା ହେଇଛେ, ଆପଣ ସିଢ଼ିରେ ଚାଲି ଚାଲି ଯାଇପାରବେ। ଆଉ ଏତେ ଉପରେ ସିଢ଼ି ବନାବାଟା ଗୋଟେ ପୁରା ଦିଲକେ ଖୁଶ ଲାଗି ଯାସି। ଇ ଜାଗାକେ ଦେଖିକି ପୁରା ଦିଲକେ ସୁକୁନ ମିଲି ଯାସି। ଆମର ଗୁଞ୍ଜନ କେ ବି ଦେଖ କେନ୍ତା କରି ସିଢ଼ି ଚଢୁଛେ ଯେ। ମୁଇଁ ଗୁଞ୍ଜନ କେ କହିଲି, ତୁଇ ଛୋଟ ଲୋକ ବେଟା, ସିଢ଼ି ଚଢି ନି ପାରୁ, ଆ ତତେ ପାଇ କରି କରି ଚଢାମି ବୋଇଲି। ଆପଣ ଇ ଜାଗାକେ ଥରେ ଖାଲି ଆସୁନ୍, ଆପଣଙ୍କୁ ଯଦି ଖୁଶ ନି ଲାଗଲା ବୋଲେ ମତେ କହିବେ। ଆଉ ଇ ଜାଗାଟା ଆମର ଗାଁ ମୁରିବାହାଲରୁ ମାତ୍ର 5 କିଲୋମିଟର ହେସି, ମାନେ ମୁରିବାହାଲ ବ୍ଲକ ଏକା ଇଟା। ଦେଖ, ପାହାଡ଼ ଉପରେ ଏକା ଦେବାଦେବୀଙ୍କର ମୂର୍ତ୍ତି ଅଛି। ଆଉ ତାର ସାଙ୍ଗେ ପାହାଡ଼ ଚେପାରେ ଏକା ଶିବ ବାବାଙ୍କର ମନ୍ଦିର ଅଛି। ପହଲା ତ ଆମେ ଶିବ ବାବାଙ୍କୁ ଟିକେ ଦର୍ଶନ କରିଦେନୁ, ଆଉ ଆପଣ ବି ଟିକେ ଦର୍ଶନ କରିଦଉନ୍। ଆଉ ଆମର ଗୁଞ୍ଜନ କେନ୍ତା ପୂଜା କରୁଛେ ଦେଖୁନ୍ ଟିକେ। ଆପଣ ମାନେ ତ ଆଗରୁ ବି ଦେଖିଛନ୍ ଗୁଞ୍ଜନ କେନ୍ତା ପୂଜା କରସି ଯେ, ଭଗବାନ ପ୍ରତି ତାର ଗୁଟେ ଶ୍ରଦ୍ଧା ସ୍ନେହ ଅଛେ ନା ସବୁବେଲେ। ଆପଣ ମାନେ ଦେଖୁନ୍, ପାହାଡ଼ ଉପରକେ କେତେ ଭକ୍ତ ଚଢ଼ିକରି ପୂଜା କରୁଛନ୍, ଦର୍ଶନ କରୁଛନ୍ ଆଉ ମନସ୍କାମନା ପୂର୍ଣ୍ଣ ହଉ ବୋଲିକରି ଗୁହାରି କରୁଛନ୍ ଶିବ ଭଗବାନଙ୍କ ପାଖେ। ପୂଜା ପୂଜି କରି ସାରିଲା ପରେ ଆମେ ଟିକେ ଫଟୋ ଫୁଟା ହେମୁ ବେନୁ ଆଉ ଗୋଟେ ସାଇଡ୍ କେ ଆନୁ। ଆଉ ଦେଖୁନ୍ କେତେ ଉପରେ ଅଛୁ ଆମେ ଯେ। ମତେ ତ ଏନ୍ତା ଜାଗା ମାନକୁ ଆଇଲେ ବହୁତ ଭଲ ଲାଗ୍ସି। ଆପଣ ମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବେ। ହଁ, ଆଉ ଇ ଜାଗାଟା ଆପଣ ମାନଙ୍କୁ କେନ୍ତା ଲାଗଲା ଯେ ବି ଟିକେ କହିବେ। ଫେର୍ ଆମେ ଘରକେ ଯିବାର ଲାଗି ବାହାରି ଗନୁ। ଆଉ ସିଢ଼ିରେ କେନ୍ତା ଦୁଇ ମା ଝି କେନ୍ତା ଉତରି ଉତରି ଆଉଛନ୍ ଯେ ଦେଖ। ଆମର ଗୁଞ୍ଜନ ଟିକେ ପାଇ ହେଲା ପରେ ମୁଇଁ ଆଉ ପାଇ ନୁହେନ ବେଲା ଆର୍ କେନ୍ତା ସିଢ଼ିରେ ଚାଲୁଛେ ଯେ ଦେଖ, ତାର ମାର ହାତ ଧରି କରି। ଆପଣ ଇନେ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖବାର୍ ଲାଗି ପାଇବେ, ଯେନ୍ଟା କି ଚକ୍ରବ୍ୟୂହ। ଦୁଇ ମା ଝି ଯେନ୍ତା ଦେଖୁଛନ୍, ଦେଖୁଛ ତ କେନ୍ତା ଯେ। ଶିବରାତ୍ରି ଚାଲୁଥିଲା ବେଲେ ଇନେ ହଉଥିଲା 16 ପ୍ରହରୀ। ଆଉ ଇ ପହରି ମଣ୍ଡପଟା ବି ପାହାଡ଼ ଉପରେ ଏକା ଅଛି। ହେଥିର୍ ଲାଗି ଆମେ ପହରି ମଣ୍ଡପରେ ବି ଟିକେ ଦର୍ଶନ କରିଦେନୁ। ଆଉ ଦର୍ଶନ କରି କରି ବାହାରି ଗନୁ ଆମେ ଘରକେ। ଆଉ ଆମେ ଘରକେ ଆଇଲା ବେଲକେ ଲଖନା କୀର୍ତ୍ତନ ଟିମ୍ ଆମକୁ ଜାନିଛୁ ବଇଲେ ଆଉ କଥାବାର୍ତ୍ତା ହେଲେ ଆଉ ପହରି ନାଚବାର୍ ଲାଗି ଯାଉଛନ୍। ତାରପରେ ତିନ୍ ମାଇ ପିଲା ବାଇକରେ ବସିକରି ବାହାରି ଗନୁ ଆମେ ଘରକେ।